ଶେଷ ହେଲା ସପ୍ତମ ଗ୍ରାମସଭା। ଏହି ଗ୍ରାମର ସଭାରେ ଏକର ପିଛା 30 କୋଟି ଟଙ୍କା ଦାବି କଲେ ଗ୍ରାମବାସୀ। ଆଜି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚେମଣା ଗ୍ରାମ ପଞ୍ଚାୟତ ଚେମଣା ଗାଁରେ ଅନୁଷ୍ଠିତ ହୋଇଛି ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଗ୍ରାମସଭା। ଏହି ସଭାରେ ଗାଁର 13.170 ଏକର ଘରୋଇ ଜମି ଅଧିଗ୍ରହଣ ଉପରେ ଲୋକଙ୍କ ମତାମତ ଗ୍ରହଣ କରାଯାଇଥିଲା। ଏକର ପିଛା 30 କୋଟି ଟଙ୍କା କ୍ଷତିପୂରଣ ଦାବି କରିଥିଲେ ଗ୍ରାମବାସୀ। ଏଥିସହିତ 44 ଦଫା ଦାବି ମାଧ୍ୟମରେ ଗାଁର ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ସହ ପାରିପାର୍ଶ୍ୱିକ ବିକାଶ ଦିଗରେ ସରକାର ପଦକ୍ଷେପ ନେବାକୁ ଦାବି କରିଥିଲେ ଲୋକେ। ଆଜିର ଗ୍ରାମସଭାରେ ଲୋକଙ୍କର ବିଭିନ୍ନ ମୌଳିକ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବା ସହ ଅନ୍ୟ 44 ଦଫା ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଏହି ଗ୍ରାମସଭାର କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ସ୍ଥାନୀୟ ସମିତି ସଭ୍ୟ ମନୋଜ କୁମାର ମହନ୍ତ, ପାଟଣା ତହସିଲଦାର ଅଶନୀ କୁମାର ନାୟକ, ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ଇଡକୋ ଜମି ଅଧିକାରୀ କୃଷ୍ଣ କିଶୋର ପାତ୍ର, 2 ନମ୍ବର ୱାର୍ଡ ମେମ୍ବର ପ୍ରମୁଖ ଯୋଗ ଦେଇଥିଲେ। ସମ୍ଭାବ୍ୟ ଗଣ୍ଡଗୋଳକୁ ଆଖି ଆଗରେ ରଖି ସଭାସ୍ଥଳର ବିଭିନ୍ନ ପ୍ରବେଶ ପଥରେ ଅନେକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଆଇନ ଶୃଙ୍ଖଳା ପାଇଁ ଖୋଦ୍ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲ କର, ଦାଗୁଡୁ 2 ଅତିରିକ୍ତ ଏସ୍ପି, 4 ଡିଏସ୍ପି ଓ ତୁରୁମୁଙ୍ଗା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ 6 ଜଣ ଗ୍ରାମବାସୀ ନିଜ ନିଜର ଦାବି ଉପସ୍ଥାପନ କରି ଏକର ପିଛା 30 କୋଟି ସହ ଅନ୍ୟାନ୍ୟ 43ଟି ଦାବି ଉପସ୍ଥାପନ କରିଥିଲେ। ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଗାଁର 13 ଏକର 170 ଡିସମିଲ ଜମି ଅଧିଗ୍ରହଣ ପ୍ରସ୍ତାବ ଉପରେ ଗ୍ରାମସଭାରେ ଲୋକଙ୍କଠୁ ମତାମତ ଗ୍ରହଣ କରାଯାଇଛି।
ଉମା ମହାନ୍ତ, ଚେମଣା ଗ୍ରାମ ଆଜ୍ଞା। ଗ୍ରାମରେ ଆମର ସଡ଼କ ବ୍ୟବସ୍ଥା ପକ୍କା ଏପର୍ଯ୍ୟନ୍ତ ହୋଇପାରିନାହିଁ। ପାନୀୟ ଜଳର ଯେଉଁ ମେଗା ଯେଉଁ ଆମର ପାଣି ଟାଙ୍କି ବ୍ୟବସ୍ଥା ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ। ପାଣି ପାଇପ୍ ପୋତା ହୋଇସାରିଛି, କିନ୍ତୁ ପାଣିର ବ୍ୟବସ୍ଥା ହୋଇପାରିନାହିଁ। ଏକ ଦଶନ୍ଧି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରେ ନାହିଁ। ପ୍ରଶାସନିକ ଅଧିକାରୀ ମାନେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିନଥାନ୍ତି। ଆଉ ସେମାନେ ଯଦି ତାଙ୍କ କାର୍ଯ୍ୟ ପ୍ରତିଶ୍ରୁତି ଦେଇ କାର୍ଯ୍ୟ କରିବା ପାଇଁ, କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ, ଆମ ଗ୍ରାମବାସୀ ବୃନ୍ଦ ଉପକୃତ ହେବୁ। କଥା ରକ୍ଷା କରିବା ଏକାନ୍ତ ଜରୁରୀ ଆଜ୍ଞା।
ଏଇ ଚେମନା ଗ୍ରାମର ଯେଉଁ ଗ୍ରାମସଭା ହେଲା, ଏଇଟା ସପ୍ତମ ଗ୍ରାମସଭା ଆମର। ତେଣୁ ଏଇଟା ଏଠି ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏବଂ ସହଯୋଗ ଆମକୁ କରିଛନ୍ତି। ଏଥିରେ ମଧ୍ୟ ସେମାନଙ୍କ ମତାମତ ଦେଇଛନ୍ତି, କିଛି ଦାବିପତ୍ର ମଧ୍ୟ ସେମାନେ ଦେଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ଦରକାର, ଗଲେ କେମିତି ହେବ, କିଭଳି ଭାବେ ଜମିର ପ୍ରକ୍ରିୟାକରଣ, ତା ମଧ୍ୟ ଆମେ ସେମାନଙ୍କୁ ଠିକ୍ ରୂପେ ସୂଚାଇ ଦେଇଛୁ, ଜଣାଇ ଦେଇଛୁ ଲ୍ୟାଣ୍ଡ ଆକ୍ୱିଜିସନ୍ କିଭଳି ହୁଏ। ଏବଂ ସେମାନଙ୍କ ଦାବିପତ୍ର କିଛି ପାଣି ପାଇଁ କହୁଥିଲେ, ପାଣିର ସମସ୍ୟା ଅଛି କହୁଥିଲେ। ତା ସହିତ ନିଶ୍ଚୟ ଜିଲ୍ଲା ପ୍ରଶାସନ ଯେଉଁମାନେ RWSS executive ଅଛନ୍ତି ବା AC ଅଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା କରିକି କିଭଳି ତୁଟେଇବା। ଏବଂ ରାସ୍ତା କଥା ମଧ୍ୟ କହୁଥିଲେ, ଗ୍ରାମକୁ ରାସ୍ତା ନାହିଁ। ସେଇଟା ଯାହା ଆମେ ବୁଝୁଥିଲୁ RD ଡିପାର୍ଟମେଣ୍ଟରେ କରିବେ ବୋଲି ତାର ଅଛି। ତେଣୁ ଆଜି ମୋଟାମୋଟି ଭାବେ ଆମେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ପୁରା ଆମ ସହିତ ପ୍ରସ୍ତୁତ ଅଛି। ଆଜି ଭଲ ଭାବରେ ହେଲା। ଏଇଟା ସପ୍ତମ ହେଲା, 12 ଗୋଟି ଗାଁ କରିବାର ଅଛି, ଆପଣ ଜାଣିଛନ୍ତି। ତେଣୁ ସପ୍ତମ ଗ୍ରାମସଭା ଆଜି ସକ୍ସେସଫୁଲି ସରିଛି। ଆଗାମୀ ଦିନ ମଧ୍ୟ ଆଉ ଗ୍ରାମସଭା ହେବ। ଆମେ କିଭଳି ଭାବେ ଶୀଘ୍ର ସାରିବା ପାଇଁ ଚେଷ୍ଟା କରୁଛୁ।
ଆପଣ ନା?
ମୋ ନାଁ ହେଉଛି ଉଦୟନାଥ ନାୟକ, ପୂର୍ବତନ ସରପଞ୍ଚ, ଚେମଣା ଗ୍ରାମ ପଞ୍ଚାୟତ। ଆମ ଚେମଣା ଗ୍ରାମ ଗ୍ରାମସଭା ପାଇଁ 44ଟି ପଏଣ୍ଟ ଦାବିପତ୍ର ଆମେ ରଖିଛୁ କମ୍ପାନୀଙ୍କ ପାଇଁ ଏବଂ ତାହା ମଧ୍ୟ ସ୍ମାରକପତ୍ର ଆମେ ତାଙ୍କୁ ପ୍ରଦାନ କରିଛୁ। ଏବଂ ଆମର ଗାଁର 13 ଏକର 87 ଡେସିମିଲ ଜମି ବିସ୍ଥାପିତ ହେବା ପାଇଁ ଯାଉଛି। ମୁଖ୍ୟ ଦାବି ଏକର ପ୍ରତି ଆମର 30 କୋଟି ଟଙ୍କା ଆମର ଜନସାଧାରଣ ଦାବି ରଖିଛନ୍ତି। ଆଉ ଅନ୍ୟାନ୍ୟ ବ୍ୟବସ୍ଥା ସବୁ ସରକାରଙ୍କ ପାଖ କରିଛୁ, ରାସ୍ତାଘାଟ, ଘରଦ୍ୱାର, ବନୀକରଣ, ଡାକ୍ତରଖାନା, ରାସ୍ତାଘାଟ ଏସବୁ ରଖିଛୁ, ପାନୀୟ ଜଳ ବ୍ୟବସ୍ଥା।
ଆଉ ଦାବି ରଖିଛୁ ଆମେ ଏକର ପ୍ରତି 30 କୋଟି ଟଙ୍କା ରଖାହେଇଛି ସାର୍। ଶିକ୍ଷା, ସ୍ୱାସ୍ଥ୍ୟ ସବୁ ରଖି ଲୋକଙ୍କର ମାନେ ପ୍ରତ୍ୟେକ ପରିବାର ବର୍ଗକୁ ଚାକିରି ପାଇଁ ଦାବି କରାଯାଇଛି। ଆଉ ମାନେ ଭତ୍ତା କୁହାଯାଇଛି, ତାର କମ୍ପାନୀ ଯେଉଁ କରିବେ ତାଙ୍କ ମାନେ ଇନକମ୍ରୁ 30% ଆମକୁ ଦାବି ରଖାଯାଇଛି, ମାନେ ତା ଇଏରୁ ଦେବେ ସେ।
କେନ୍ଦୁଝରରୁ ସ୍ପେଶାଲ ରିପୋର୍ଟ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।